ପଦ୍ମପୁର ବ୍ଲକ ଇନ୍ଦୁପୁର ପଞ୍ଚାୟତରେ ଗତ 21 ଜୁଲାଇରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହା ଇନ୍ଦିପୁର ମୁଖ୍ୟ ରାସ୍ତାରୁ ଆରମ୍ଭ କରି ପଦ୍ମପୁର ସ୍ଥିତ ଆର୍.ଜି. ପର୍ଯ୍ୟନ୍ତ ରାସ୍ତା ପାର୍ଶ୍ୱରେ ବୃକ୍ଷରୋପଣ ହୋଇଥିଲା। ଏଥିରେ ଗୋଦାବରୀ ରାଉତ, ଦେବେନ୍ଦ୍ର ପାଢ଼ୀ, ଟୁକୁନା, ମିଟୁ, କରୁଣା, ବିଷ୍ଣୁ ରଥ, ସହଦେବ ମାଣ୍ଡଙ୍ଗି, ନାନୁ, ଅନିଲ, ମହେଶ, ଅଭି, ଚେଲପ୍ତି ହାରା ବାଉରୀ ଆଦି ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମଟି ଇନ୍ଦିପୁର ସମିତି ସଭ୍ୟ ଗୋଦାବରୀ ରାଉତଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ପଦ୍ମପୁରରୁ ନଚିକେତା ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।